ପଢୁନ କି? ବହି ପଢୁନ? ସରିଗଲାଣି। 108 ଥର, 108 ଥର ଲୋକ ତାର ଏକାଠିଆ ବସେଇଛି କଳସ।
ଶସ୍ତ୍ରାଣି ନୈନଂ ଦହତି ପାବକ।
ଏପଟକୁ ଆସିଗଲୁ ବାରୁଆଳି ଦେଖିବା ପାଇଁ।
ଆତ୍ମାର ମୃତ୍ୟୁ ନାହିଁ, ଆତ୍ମା ଅଜର ଅମର ଅବିନାଶୀ। ଆମର ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଇଏ ଦୀକ୍ଷା ନୁହଁ, ଇଏ ଗୋଟେ ଶିକ୍ଷା ଅନୁଷ୍ଠାନ।
କାଚ ଭଳିଆ ଅଛି ନା କି?
ଏଠି ଶିକ୍ଷା ଦିଆହଉଛି ଯେ ବାସ ଛାଡ଼ ନାହିଁ ତମ ବାସନାକୁ ଛାଡ଼, କାମ କାର୍ଯ୍ୟ ଛାଡ଼ ନାହିଁ ତମ କାମନାକୁ ଛାଡ଼, ଆତ୍ମା ବୋଲି ଭାବ।
ବଣ୍ଟି, ଆମ ଗାଁ ପିଲା ସବୁ ଆସିଛନ୍ତି।
ତେଣୁ ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟରେ ଭଗବାନ କହେ, ହେ ଅର୍ଜୁନ,
ଘର ପାଖରେ ଯେହେତୁ ସବୁଦିନ ଆସିବାକୁ ପଡୁଛି।
ଅର୍ଜୁନ ପଚାରିଲେ, ପ୍ରଭୁ, ଶରୀର କାହିଁ ଦେଇଛନ୍ତି? ଗୋଟେ ବସ୍ତ୍ର ଏକୁ ତମେ ଛାଡ଼ି ଆଜି ରାମଚରିତ ମାନସ
କଣ ହେଇଛି? ସବୁ ଏକା ବୁଟ। ଗୋଟେ କମ୍ପାନୀରୁ ଆଣିଛନ୍ତି ଆଉ।
କଣ କହୁଛନ୍ତି ଶୁଣ ଶବରୀ, ତମେ ଆତ୍ମା।
ନା, ସାଙ୍ଗ ହେଇ ଯାଇଥିଲୁ।
ଦେହଟା କାହିଁକି ଭଗବାନ ଦେଇଛ? ଭଗବାନ କହୁଛନ୍ତି ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀ ଦାସ ଲେଖିଲେ, କଣ ଲେଖିଲେ? କ୍ଷିତି ଜଲ
ନା, ବାରୁଆଳି, ବାରୁଆଳି।
ଏ ଶବରୀ, ଏ ଶରୀରଟା କୋଉଥିରେ ତିଆରି ହେଇଛି?
ସେ କିଏ ବଣ୍ଟି? ଏ ଦି ଜଣ କିଏ?
ଯୋଉଟାକି ଆମର ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ପରମାତ୍ମାଙ୍କର ସତ୍ୟ ପରିଚୟ ଗୋଟେ ବହି ଅଛି। ଯେଉଁ ବହି ପୁଣି ବାଣ୍ଟିଲେ, ଗୋଟେ ବହି ହେଉଛି ପରମାତ୍ମାଙ୍କର ସତ୍ୟ ପରିଚୟ, ପରମାତ୍ମା।
ବର୍ତ୍ତମାନ ଆସିଗଲୁ ବିଲକୁ ବହୁତ ଦିନ ପରେ। ମୁଗ ଉପରା ଉପରି ଟାଇମ୍, ମୁଗ ଉପରା ହେବ। ବିଲ ସବୁ ସେମିତି ଖରା ଯେଉଁଭଳି ହେଉଛି, ପ୍ରବଳ ପ୍ରଚଣ୍ଡ ଖରାରେ ମୁଗ ସବୁ ଜଳିଗଲାଣି ବିଲରେ। ଆଉ ସବୁ ବିଲ ବି ହେଇଗଲାଣି, ସମସ୍ତେ ଚାଷବାସ କରୁଛନ୍ତି, ମୁଗ ଅମଳ ଚାଲିଛି। ଯେଉଁଭଳି ଗରମ ହେଉଛି ତ ଆପଣମାନେ ଜାଣିପାରୁଥିବେ, ଖରା ଯେଉଁଭଳି ହେଉଛି। ଜିକୁଆ, ଶୁଭ ଆସୁଛନ୍ତି। ବର୍ତ୍ତମାନ ଯାଉଛୁ ଓଡ଼ିଶା ବଡ଼ ଜମି ପାଖକୁ ଯିବାକୁ ପଡ଼ିବ। ବାପା ଗଲେଣି, ବାପା ଦାଦା ଗଲେଣି। ଟିକେ ଛାଇ ଆଡ଼େଇଲାଣି, ସନ୍ଧ୍ୟାବେଳ ବି ହେଇ ଆସିଲାଣି, 4ଟା ବାଜିଗଲାଣି। ଲିପୁ, ଜାକ୍ସନ୍ ତାଙ୍କର ଆଗରେ ପଳେଇଗଲେଣି। ଯିବା, ଟିକେ ପବନ ଇଆଡ଼େ ଟିକେ ବାଜୁଛି, ଟିକେ ଥଣ୍ଡା ଲାଗୁଛି, ଭଲ ଲାଗୁଛି। ଗାଁରେ ଯେଉଁ ଗରମ, ପାଣି ଆଉ ନାହିଁ, ସରିଗଲାଣି, ପାଣି ଶୁଖିଗଲାଣି। ଖରାଦିନ ଟାଇମ୍, ସଟର ପଡ଼ିଛି ଫାଙ୍କା। ବର୍ଷା ଦିନେ ପାଣି ପୁରା ମାଡ଼ କଷାକଷ। ରୋଡ଼ ଆଉ ସଫା ହେଉନି ବୋଧେ, ଏ ସବୁ ଗଛ ହେଇଗଲାଣି। ମୁଣ୍ଡା ଦା ସେକଟରେ ଅମଳ କରୁଛନ୍ତି ମୁଗ, ଏପଟରେ ବି ଓପଡ଼ା ଉପୁଡ଼ି ଚାଲିଛି। ସମସ୍ତେ ଓପଡ଼ା ଉପୁଡ଼ି ଚଲେଇଛନ୍ତି। ଆଗକୁ ସବୁ ଘର ହେଇ ଆଇଲାଣି। ଆଉ ଗୋଟେ ନୂଆ ଘର କିଏ କରିସାରିଲାଣି ଏପଟରେ। ବାପା ଆମର କେଉଁଠି ମୁଗ ଉପରା ହେଉଛି ଆମ ବିଲ ଦୂରରେ ବୋଧେ ଦେଖାଯାଉନି କାହିଁ। ଜାମୁକୋଳି ଗଛ କୋଳି ହେଇଗଲାଣି, କଷି କୋଳି ହେଇଗଲାଣି, ଆଉ ଅଳ୍ପ ଦିନରେ ପାଚିଯିବ। ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ସନ୍ଧ୍ୟା ହେଇ ଆଇଲାଣି, 4ଟା ବେଳ ଟାଇମ୍। ବିଲ ମଝିକି ପଳେଇ ଆସିଲିଣି। ବାଟ କୋଉଭଳି ଜାଗାରେ ନଈ ବନ୍ଧ, ନଈ ବନ୍ଧ ପଛ ପୁରା ବଣ, ମଝିରେ ଖାଲି ବାଟ ଅଛି। ଫୁଲ ଗଛ ଗୁଡ଼ା ସବୁ ଉଠି ଯାଇଛି। ବାପା ଦାଦା ବହୁ ଦୂରରେ ଓପଡ଼ା ଓପଡ଼ି କରୁଛନ୍ତି ମୁଗ। ଯିବାକୁ ପଡ଼ିବ, ଏଇଟା ବଡ଼ ଜମିଟା। ଛୁଆ ତାଙ୍କର ମାଡ଼ଗୋଳ ହେଉଛନ୍ତି ପଛରେ। ଏପଟରେ ଜାମୁକୋଳି ଗଛ ସବୁ ଗୋଟା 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 ଫୁଲ ଭର୍ତ୍ତି ହେଇଗଲାଣି, ଫୁଲ କଷି ଭର୍ତ୍ତି ହେଇଗଲାଣି। ଭାରି ମିଠା ଗଛଟା, ଗଛ ଗୋଟେ ଭାରି ମିଠା। ଫାଇନାଲି ଆସି ବିଲ ପାଖରେ ପହଞ୍ଚିଗଲୁ। ବାପା ତାଙ୍କର ଆଗରେ ଉପାଡ଼ୁଛନ୍ତି ବନ୍ଧ ପାଖରେ। ଲିପ ତାଙ୍କର କୁକୁର ଗୋଡ଼ଉଛନ୍ତି, ଆମ ଗାଁ କୁକୁରକୁ ଧରି ଗୋଡ଼। ଦାଦା ତାଙ୍କର ଏକଟରେ ଉପାଡ଼ୁଛନ୍ତି, ଆମେ ଏବେ ଓପଡ଼ା ଓପଡ଼ି କରିବା ଏଇଠି। ଆଦେହରେ କ'ଣ ବିରି ମୁଗ ଅଲଗା ଯେଉଁ ମିକ୍ସ ହେଇ ପଡ଼ିଛି? ହଁ, ହୁଁ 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 ମୁଗ ଗଛ ମୁଗ ଗଛ ସବୁ ଶୁଖିଗଲାଣି। ଆମ ବାଇଗଣ ଗଛ ସବୁ ଲାଗିଥିଲା, ଏମିତି ପଟାଳିଏ ଧାଡ଼ିଏ ଲାଗିଛି। ଏଗୁଡ଼ା ସବୁ ପାଣି ମଡ଼ା ହେଇନି, ଅଳ୍ପ ଅଳ୍ପ ହେଉଛି, ପୋକ ଟିକେ ଲାଗିଯାଉଛନ୍ତି। ଓପଟା ଷ୍ଟାର୍ଟ କରିଦେବା। ଜିକୁ କୁମାର ଆସିଗଲେଣି, 5G ପାଗଳା। 5G phone ତାଙ୍କର, ହଟସ୍ପଟ୍ କାହାକୁ ଦେଉନାହାନ୍ତି, ମାଗଣା ମାଗଣା ଚଲାଉଛନ୍ତି ବିଲରେ ବୁଲାବୁଲି କରି।
ମୁଁ ଘରେ ବଇଥିବି।
4ଟା ବେଳୁ ଆସି ଏତିକି ମୁଗ ବିରି ସବୁ ଉପୁରା ହେଇଛି।
ନହେଲେ ଆଣି ମତେ ଦବୁ, ମୁଁ ଖାଇବି। ଯିବିନି ସେ ଜାଗାକୁ ଯିବିନି।
ବର୍ତ୍ତମାନ ବାହାରିଲୁ ଘରକୁ ଯିବୁ, ସନ୍ଧ୍ୟା ହେଇଗଲାଣି। ମୁଗ ପୁରା ଅଧା ରଖି ଚାଲିଲୁ ସମସ୍ତେ। ତଳକୁ ନ ନେଲା ବେଳକୁ ନେଉଟି ପଡ଼ିବ ବିଲରୁ। ଶୁଭ ତାଙ୍କର ଛୁଇଁ ତୋଳିକିନା ଖାଇ ଖାଇ ଚାଲୁଛନ୍ତି ଆଗରେ। କୁଆଡ଼େ? ଷ୍ଟାର୍ଟ ହେଇଗଲା ଯଜ୍ଞ।
ପରମାତ୍ମା ନିର୍ଦ୍ଦେଶ।
ଲାଇଟ୍ ବୋର୍ଡ ଲାଗିଛି ସେମିତି ଯଜ୍ଞ ପର୍ଯ୍ୟନ୍ତ।
ପ୍ରତିଘାତ କରିଛନ୍ତି ରାବଣ। ଚନ୍ଦ୍ରହାସ ଖଡ଼ଗରେ ତାର ଡେଣା କାଟି ଦେଇଛି। ରାମ ଲକ୍ଷ୍ମଣ ଆସି ଦେଖୁଛନ୍ତି।
ଆଜି ପ୍ରବଚନ ଚାଲିଛି। ହଁ, ଦୋକାନ ବଜାର ପଡ଼ନ୍ତାନି ନା କଣ?
ଦେଖିଲେ ଶବରୀ। ଶବରୀ କିଏ ସେ? ଇଏ ନଅ ପ୍ରକାର ଭକ୍ତି କରିଛି। ସବୁଠୁ ବଡ଼ ଭକ୍ତି ହେଉଛି ଶବରୀ। ଭକ୍ତି ହେଉଛି ନଅ ପ୍ରକାର। ଆଜି ଆମେ ଏ ଯଜ୍ଞ କରୁଛେ, ହୋମ କରୁଛେ, ରାମଚରିତ ମାନସ କରୁଛେ, କିନ୍ତୁ ଶବରୀ ମଧ୍ୟ ଜଣେ ଭକ୍ତ। ନଅ ପ୍ରକାର ଭକ୍ତି।
ପଢୁନ କି ବହି ପଢୁନ? ସରିଗଲାଣି 108 ଥର। 108 ଥର ଲିପୁ ତାର ଏକାଠିଆ ବସେଇଛି କଳସ।
ଶସ୍ତ୍ରାଣି ନୈନଂ ଦହତି ପାବକ।
ଏପଟକୁ ଆସିଗଲୁ ବାରୁଆଳି ଦେଖିବା ପାଇଁ।
ଆତ୍ମାର ମୃତ୍ୟୁ ନାହିଁ, ଆତ୍ମା ଅଜର ଅମର ଅବିନାଶୀ। ଆମର ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଇଏ ଦୀକ୍ଷା ନୁହଁ, ଇଏ ଗୋଟେ ଶିକ୍ଷା ଅନୁଷ୍ଠାନ।
ଗାଛ ଭଳିଆ ଅଛି ନା କି?
ଏଠି ଶିକ୍ଷା ଦିଆହଉଛି ଯେ ବାସ ଛାଡ଼ ନାହିଁ, ତମ ବାସନାକୁ ଛାଡ଼, କାମ କାର୍ଯ୍ୟ ଛାଡ଼ ନାହିଁ, ତମ କାମନାକୁ ଛାଡ଼, ଆତ୍ମା ବୋଲି ଭାବ।
ବଣ୍ଟି, ଆମ ଗାଁ ପିଲା ସବୁ ଆସିଛନ୍ତି।
ତେଣୁ ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟରେ ଭଗବାନ ହେ ଅର୍ଜୁନ,
ଘର ପାଖରେ ଯେହେତୁ ସବୁଦିନ ଆସିବାକୁ ପଡୁଛି।
ଅର୍ଜୁନ ପଚାରିଲେ, ପ୍ରଭୁ, ଶରୀର କାହିଁ ଦେଇଛନ୍ତି? ଗୋଟେ ବସ୍ତ୍ର ଏକୁ ତମେ ଛାଡ଼ି ଆଜି ରାମଚରିତ ମାନସରେ
ହେଇଛି ସବୁ ଏକା ବୁଟ। ଗୋଟେ କମ୍ପାନୀରୁ ଆଣିଛନ୍ତି ଆଉ।
କଣ କହୁଛନ୍ତି ଶୁଣ ଶବରୀ, ତମେ ଆତ୍ମା।
ନା, ସାଙ୍ଗ ହେଇ ଯାଇଥିଲୁ।
ଦେହଟା କାହିଁକି ଭଗବାନ ଦେଇଛ? ଭଗବାନ କହୁଛନ୍ତି ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀ ଦାସ ଲେଖିଲେ, କଣ ଲେଖିଲେ? କ୍ଷିତି ଜଲ
ନା, ବାରୁଆଳି, ବାରୁଆଳି।
ଏ ଶବରୀ, ଏ ଶରୀରଟା କୋଉଥିରେ ତିଆରି ହେଇଛି?
ସେ କିଏ ବଣ୍ଟି? ଏ ଦି ଜଣ କିଏ?
ସମୀର ସୁଲଭ ପାଇ। ତେଣୁ ଶବରୀକୁ କହିଲେ ଯେ କ୍ଷିତି ଜଲ
ଯିବା ମନ୍ଦିର ଭିତରକୁ ପ୍ରବେଶ କରିବା। ଲିପୁ ବାବୁ ବସିଛନ୍ତି କର୍ତ୍ତା। ଗେରୁଆ କାହିଁ? ୟାର ଗୋଟେ ଗେରୁଆ ଅଛି।
ମୁଁ ଆସିଲି ନାହିଁ ଏବେ।
ଗାଧେଇନି, ଗାଧେଇନି ବୋଧେ।
सुख में सिमरण करेगा तो दुख कायम होएगा।
ପ୍ରବଚନ ଚାଲିଛି ଆଜି। ସେପଟରେ ହଣ୍ଡା ପୁରା ଲାଗିଲାଣି।
ଚାରି ପ୍ରକାର ଭକ୍ତ ଏଇ ଓଡ଼ିଶା ମୁଁ ଦେଖୁଛି।
ରୋଷେଇବାସ ବି ଚାଲିଛି।
ପ୍ରଥମ ଭକ୍ତ ସ୍ୱାର୍ଥଜନିତ ଭକ୍ତ। ହେ ଭଗବାନ, ଯଦି ମୋର ଝିଅ ବାହାଘର ହେଇଯିବ, ମୋ ମନ୍ଦିରକୁ ଚୂନ କରିଦେବି, କଲର କରିଦେବି। ମୋ ଝିଅ, ମୋ ପୁଅର ଯଦି ମାଟି ଯିଏକି ଭଗବାନ ଯିଏ ଆଉ ଯେମିତି ତାଙ୍କର ସତ୍ୟ ପରିଚୟ ଜାଣି ତାଙ୍କୁ ମନେ ପକା, ଯୋଉଟାକି ଆମର ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ପରମାତ୍ମାଙ୍କର ସତ୍ୟ ପରିଚୟ ଗୋଟେ ବହି ଅଛି। ଯେଉଁ ବହି ପୁଣି ବାଣ୍ଟିଲେ, ଗୋଟେ ବହି ହେଉଛି ପରମାତ୍ମାଙ୍କର ସତ୍ୟ ପରିଚୟ। ପରମାତ୍ମା କିଏ? ତେଣୁ ଆମେ କହୁଛୁ ଓମ୍ ବ୍ରହ୍ମା ଦେବତାୟ ନମଃ। ଆମର ବ୍ରାହ୍ମଣ ଘରେ ମୁଁ ପିଲାଦିନୁ 9 ବର୍ଷରୁ ପୂଜା ପାଠ କରୁଛି। ଆମେ ପ୍ରଥମେ କହୁ ଓମ୍ ବ୍ରହ୍ମା ଦେବତାୟ ନମଃ, ଓମ୍ ବିଷ୍ଣୁ ଦେବତାୟ ନମଃ, ଓମ୍ ଶଙ୍କର ଦେବତାୟ ନମଃ, ଓମ୍ ଶ୍ରୀ ଶ୍ରୀ ଶିବ ପରମାତ୍ମାୟ ନମଃ। ଯେ ଶିବ ହେଉଛନ୍ତି ପରମାତ୍ମା, ଶିବ ଦେବାତ୍ମା ନୁହନ୍ତି।
କରିଥିଲେ ହେଲା ମୋର ହେଇ ଆନନ୍ଦ ତାର ଖେଳି
କଳସ ପଡ଼ା ଚାଲିଛି। ଯାହାର ସରିନି 108 ଥର, ସେମାନେ ପଢୁଛନ୍ତି। ଯାହାର ସରିଗଲାଣି, ଲିପୁ ବାବୁଙ୍କର ସରିଗଲାଣି, ବୁଲୁଛନ୍ତି।
ଆମେ କହୁଛେ ଅସୁର ଗଣ, ରାବଣ, କୁମ୍ଭକର୍ଣ୍ଣ।
ଯଜ୍ଞ ହଉନି କି ରାତିରେ?
ସିଏ ସବୁ ମାନେ
କେବେ କହୁନି ଭଗବାନ, ହେ ଭଗବାନ।
ସନ୍ଧ୍ୟା ବେଳକୁ ସରିଲେ ସରିଲା।
ଭିତରେ।
ହେ ମାଲିକ, ହେ ପ୍ରଭୁ, ହେ ଈଶ୍ୱର।
ଇଏ ହେଉଛି ରାମ ଲକ୍ଷ୍ମଣ ସୀତା ହନୁମାନ ମନ୍ଦିର।
ଏକ ବ୍ରହ୍ମ ଦ୍ୱିତୀୟ
ସେପଟ ସାଇଡରେ ହନୁମାନ ମନ୍ଦିର।
ସେ ଜଣକୁ ଶିବ।
ଯଜ୍ଞ କୁଣ୍ଡ ସେଠି ଚାରିକର ବସିଛନ୍ତି କର୍ତ୍ତା, ସବୁ କଳସ ବସେଇଛନ୍ତି।
କିଛି କରିବାକୁ ପଡ଼ିବ। सकल पदार्थ यही जग माही, कर्म ही मानुष पावत नाही। कर्म प्रधान की विश्व कर रखा, जो जैसा करे वो तस्पर चाखा। ଆପଣଙ୍କୁ ଡାଇବେଟିସ୍ ହେଇଛି, ଆଳୁ ଭଲ ଲାଗୁନି, ପିଠା ଭଲ ଲାଗୁନି, କିନ୍ତୁ କର୍ମର ଫଳ।
ଶିବୁନି ବଣ୍ଟି ତାଙ୍କର ଆଗରେ ଚାଲିଲେଣି ପାମ୍ପଡ଼ ଖାଇବେ ବୋଲି।
ବାଚନିକ, କାର୍ମିକ। ଆପଣ ମନରେ ଭୁଲ କରୁଛନ୍ତି।
ଏପଟ ସାଇଡ଼ରେ ଦୁଇଟା ଦୋକାନ ପଡ଼ିଛି, ଦୁଇ ତିନିଟା ଦୋକାନ ପଡ଼ିଛି। ଯିବା, ପାମ୍ପଡ଼ ଖାଇବା। ଲେବ ଆବେ।
ମନରେ ଭୁଲ କଲେ ସୀତା
ଶିବୁନି ଆସୁନ, ଆସ।
14 ବର୍ଷ ସୀତାଙ୍କୁ ବନବାସ ହେଇଛି।
ଚାଲ ଚାଲ ଚାଲ।
ଘରୁ ବାହାରିଲେ, ଅଙ୍ଗ ଅଳଙ୍କାର ତ୍ୟାଗ କଲେ।
ମଉସା, ପାମ୍ପଡ଼ କେତେ? 7 ଟଙ୍କା। ଲୁଣ ଫୁଣ ନାହିଁ? ବଣ୍ଟି ବାବୁ, ଗୋଟା ଦିଅ।
ଗାଉଥିବ।
ହଁ। ହଉ, ସେ ଚଳିବ, ସେ ଚଳିବ। ଅଢ଼େଇଟା ତ ଫ୍ରି ମିଳିଲା।
ए गणपत, बजाते रहना यार।